ମୁକେଶ ଅମ୍ବାନୀ, ରତନ ଟାଟାଙ୍କ ସମେତ ଅନେକ ଭାରତୀୟ ଉଦ୍ୟୋଗୀଙ୍କର ବହୁତ ଦାମୀ କାର ଅଛି। ଏମିତିକି ମୁକେଶ ଅମ୍ବାନୀଙ୍କ ମୁମ୍ବାଇସ୍ଥିତ ବାସଭବନ ଏଣ୍ଟିଲିଆରେ ଗୋଟିଏ ଫ୍ଲୋର କେବଳ ଦାମୀ କାର ପାର୍କିଂ ପାଇଁ ଉତ୍ସର୍ଗୀକୃତ। ସୂଚନା ଅନୁସାରେ ଦୁନିଆର ସବୁଠୁ ଦାମୀ କାର ହେଉଛି ରୋଲ୍ସ ରୟେଲ ବୋଟ୍ ଟେଲ୍, ଯାହାକି ବିଶ୍ୱର କେବଳ ତିନି ଜଣଙ୍କ ପାଖରେ ରହିଛି। ଏହି କାରର ମୂଲ୍ୟ 28 ମିଲିୟନ ଡଲାର, ଅର୍ଥାତ୍ 235 କୋଟି। କିନ୍ତୁ ଦୁନିଆର ସବୁଠୁ ଦାମୀ କାର ଅମ୍ବାନୀ, ଆଦାନୀ କି ରତନ ଟାଟାଙ୍କ ପାଖରେ ନାହିଁ। ଏମିତିକି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କଙ୍କ ପାଖରେ ମଧ୍ୟ ରୋଲ୍ସ ରୟେଲ ବୋଟ୍ ଟେଲ୍ କାର ନାହିଁ। ରୋଲ୍ସ ରୟେଲ ବୋଟ୍ ଟେଲ୍ ଏକ ସ୍ୱତନ୍ତ୍ର କାର। ଏହାକୁ ଅତି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଏହା ଏକ ସ୍ୱତନ୍ତ୍ର ଏବଂ ମହଙ୍ଗା କାର ହୋଇଥିବାରୁ ରୋଲ୍ସ ରୟେଲ କମ୍ପାନୀ ମାତ୍ର ତିନୋଟି କାର ନିର୍ମାଣ କରିଥିଲା। ତେବେ ଏହି ତିନୋଟି କାର ବିକ୍ରି ମଧ୍ୟ ହୋଇସାରିଛି। ଏହି ତିନୋଟି କାରରୁ ରୋଲ୍ସ ରୟେଲ 705 କୋଟି ଟଙ୍କା ରୋଜଗାର କରିଛି। ତେବେ ଦୁନିଆର ସବୁଠୁ ଦାମୀ କାରର ତିନି ଜଣ ମାଲିକଙ୍କ ମଧ୍ୟରୁ କେବଳ ଦୁଇ ଜଣଙ୍କ ନାମ ସର୍ବଜନୀନ କରାଯାଇଛି। ତୃତୀୟ ମାଲିକଙ୍କ ନାମ ରୋଲ୍ସ ରଏସ୍ ଦ୍ୱାରା ଗୁପ୍ତ ରଖାଯାଇଛି। ଧନୀ ରାପର ଜୟ ଜେଡ୍ ଏବଂ ତାଙ୍କ ପତ୍ନୀ ବିୟୋନ୍ସ ଏହି ରୋଲ୍ସ ରୟେଲ ବୋଟ୍ ଟେଲ୍ କାର କିଣିଛନ୍ତି। ଏହା ବ୍ୟତୀତ ଜଣେ ଧନୀ ହୀରା ବ୍ୟବସାୟୀ ମଧ୍ୟ ଏହି କାର କିଣିଛନ୍ତି, କିନ୍ତୁ ରୋଲ୍ସ ରୟେଲ ଏହି ହୀରା ବ୍ୟବସାୟୀଙ୍କ ନାମ ପ୍ରକାଶ କରିନାହିଁ। ସେହିପରି ବିଶ୍ୱର ଦାମୀ କାରର ତୃତୀୟ ମାଲିକ ହେଉଛନ୍ତି ଆର୍ଜେଣ୍ଟିନା ଫୁଟବଲର ଷ୍ଟାର ମୌରୋ ଇକାର୍ଡି। ରୋଲ୍ସ ରଏସ୍ ଜେ କ୍ଲାସ୍ ଜାହାଜ ଦ୍ୱାରା ଅନୁପ୍ରାଣିତ ହୋଇ ଏହି ସ୍ୱତନ୍ତ୍ର କାର ତିଆରି ହୋଇଛି। ଏହି ଜେ କ୍ଲାସ୍ ଜାହାଜ 1920, 1930 ଦଶକରେ ବେଶ୍ ସ୍ୱତନ୍ତ୍ର ଥିଲା। କେବଳ ଏତିକି ନୁହେଁ, 1910ର କାର ଡିଜାଇନକୁ ଧ୍ୟାନରେ ରଖି ଏହି କାରର ଡିଜାଇନ କରାଯାଇଛି। ଏହି କାରର ବିଶେଷତ୍ୱ ହେଉଛି ଏହାର ଡିଜାଇନ। ଏହି କାରର ଇଣ୍ଟେରିୟର ମଧ୍ୟ ବେଶ୍ ଖାସ୍ ଅଟେ। ଏହା ଏକ କନଭର୍ଟେବୁଲ କାର ଅଟେ। ଏହାର ଡେକ୍ ପ୍ରଜାପତି ପରି ଦେଖାଯାଏ। ତେବେ ସ୍ୱତନ୍ତ୍ର ଭାବେ ନିର୍ମାଣ ରୋଲ୍ସ ରଏସ୍ ଏହି ମଡେଲରେ ମାତ୍ର ତିନୋଟି କାର ନିର୍ମାଣ କରାଯାଇଥିଲା। ରୋଲ୍ସ ରଏସ୍ ବୋଟ୍ ଟେଲ୍ କାରଟି ଲଞ୍ଚ ହେବା ମାତ୍ରେ ବିକ୍ରି ହୋଇଯାଇଥିଲା। ଏହି କାରକୁ କିଣିବା ପାଇଁ ଅନେକ ଧନୀ ବ୍ୟକ୍ତି ଆଗ୍ରହୀ ଥିଲେ, କିନ୍ତୁ ସେମାନେ ଏହି କାରକୁ କିଣିପାରିନଥିଲେ। ତେବେ ବର୍ତ୍ତମାନ ରୋଲ୍ସ ରଏସ୍ ଏହି କାରର ପୁନର୍ନିର୍ମାଣ ବିଷୟରେ କୌଣସି ସୂଚନା ଦେଇନାହିଁ। ଏମିତିକି ଆଗାମୀ କିଛି ବର୍ଷ ମଧ୍ୟରେ ଏହି କାରଟି ପୁନର୍ବାର ତିଆରି ହେବାର କୌଣସି ସମ୍ଭାବନା ମଧ୍ୟ ନାହିଁ। ଏହି ସ୍ୱତନ୍ତ୍ର କାର ତିଆରି କରିବାକୁ ରୋଲ୍ସ ରଏସ୍କୁ ପ୍ରାୟ 4 ବର୍ଷ ଲାଗିଥିଲା। ଏଥିରେ 1813 ପାର୍ଟସ୍ ଲାଗିଥିଲା। ତେଣୁ ଏହି ମଡେଲ କାର କିଛି ବର୍ଷ ମଧ୍ୟରେ ପୁନର୍ବାର ନିର୍ମାଣ ହେବାର ସମ୍ଭାବନା ବହୁତ କ୍ଷୀଣ। Bureau report, Durga S TV.